ଦେଢ଼ ବର୍ଷ ହେଲାଣି ଗୋଟେ ବ୍ୟକ୍ତି ଯେବେ ବର୍ଷେ ତଳେ ଏମାନଙ୍କର ଇଣ୍ଟେଲିଜେନ୍ସ ମୁଁ ଯେତିକି ଜାଣିଛି, ସେମାନେ ଅନ୍ତରରୁ ବି ସେମାନେ ବି ଜାଣିଛନ୍ତି। 2 ବର୍ଷ ହେଲାଣି ସେଠି ଆପ୍ଲିକେସନ୍ ଦେବା, ପ୍ରାଇଜ୍ ମନି ଡିମାଣ୍ଡ କରିବା, ଯେ ଆସୁ ଆସୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ବାରମ୍ବାର ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ଫଟୋ ଉଠେଇକି ଛାଡ଼ିବା, ଶ୍ରୀ ଭି କେ ପାଣ୍ଡିଆନଙ୍କ ସାଥିରେ ବସିବା, ତା ବାଦ ମୋତେ ଆୱାର୍ଡ଼ ଦିଆଯାଉ, ତା ବାଦ ଆଉ କ'ଣ ରିକ୍ୱେଷ୍ଟ ଆପଣ ଗେସ୍ କରି ମୋତେ ଦିଆଯାଉ, ମୋତେ ଦିଆଯାଉ, ଯେ ମୋତେ ପ୍ରାଇଜ୍ ଦିଆଯାଉ, ମୁଁ ଏଇଆ କରିକି ଆସିଛି, ଏଇଆ କରିକି ଆସିଛି। ତା ବାଦ ଶ୍ରୀ ସୁରେଶ ରାଉତରାୟଙ୍କ ମୁହଁକୁ ଚାହିଁ ରଖିଲେ। କିନ୍ତୁ ଆନାଲିସିସ୍ ପାରିବେ କିଏ କ'ଣ ମାଗୁଥିଲେ ସେଠି ଯାଇକି ବାରମ୍ବାର। ତ ଯେତେବେଳେ ମାଗୁଥିଲେ ଯାଇକି ସେ ତାଙ୍କର ଆପ୍ଲିକେସନ୍ କାହା ନାଁରୁ ସିଫାରିଶ ନେଇ କିମ୍ବା ସେ କରିଥିବେ ଯେ ଇଏ ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନା ଖାଲି କାହା ମାଧ୍ୟମରେ ଶେଷ କରିଥିବେ, ତ ତାଙ୍କ ଆପ୍ଲିକେସନକୁ ସେ ରିଜେକ୍ଟ କଲେ। ସେ ଆକ୍ସେପ୍ଟ ମାଧ୍ୟମରେ କହେ ମୁଁ ସ୍ପୋର୍ଟସରେ ବ୍ୟକ୍ତି ଅଛି, ମୁଁ ମିଡ଼ିଆରେ ଆସିଗଲାଣି, ମୁଁ ସୁର ରାଉତରାୟଙ୍କ ପୁଅ କହିକି ଖାଲି ନେବାକୁ ଆସିଛି କି କ'ଣ। ସେ ଆନାଲିସିସ୍ ଫଟୋ ବି ସେମାନେ ଛାଡ଼ିଥିଲେ, ଆପଣ ପାଇଯିବେ। ସେଠି ଗଲେ ଆପ୍ଲି କଲେ ନାହିଁ। ତାପରେ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ ଆପଣମାନେ କାଢ଼ିପାରିବେ, ପଚାରି ପାରନ୍ତି, ବିଭିନ୍ନ ବିଜେପି ନେତା ଜାଣିଛ କଲେ। ତ ମୁଁ ଧନ୍ୟବାଦ ଦେବି ଦୁଇଟା ଯାକ ପାର୍ଟିର ନେତୃତ୍ୱଙ୍କୁ ସେ ଆପ୍ଲିକେସନ୍ ଦେବାକୁ ଯେ ମୋତେ ଏଇ ମାଧ୍ୟମରେ ମୋତେ ଏମ୍ପିଟେ କରାଯାଉ କି ମୋତେ ଟିକେଟଟେ ଦିଆଯାଉ କି। ସେମାନେ ବି କ'ଣ ଆନାଲିସିସ୍ରେ ଏଇଠି ବୁଲୁଛୁ, ଏଇଠି କେବେ କାହାର ସେବା କରିନି, କ'ଣ ଗୋଟେ ସତ୍ୟତା ଜାଣିପାରିଲେ, ରିସର୍ଚ୍ଚ କଲେ ଜାଣିପାରିଲେ ଯେ ଏ ବ୍ୟକ୍ତି ଗୋଟେ ଅଲଗା ଉଦ୍ଦେଶ୍ୟରେ ଆସିଛି, ସ୍ୱାର୍ଥବାଦୀ ଉଦ୍ଦେଶ୍ୟ, କଳିଙ୍ଗ, ସେସବୁ ସତ୍ୟତା ଜାଣିଗଲେ। ସେ ଏବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା। ତ ଏ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ ପରିବାର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଯେ ମୁଁ ରିଜେକ୍ଟ ହେଇଥିଲି। ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରି ଭି କେ ପାଣ୍ଡିଆନଙ୍କୁ ସୁଦ୍ଧା ସବୁଠୁ ସହଜ କାମ ଦେଇଦେଲେ। ତ ସେଇ ରାଗ ସେଇ ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସି, ତାଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିଆ ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି। ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକ ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଛନ୍ତି ବି ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି। ଲାଭ ଲୋଭ କ'ଣ ଥିବ, ଆଶା ଥିବ, ମୁଁ ତାଙ୍କ ବିଷୟରେ ଏଇନେ କହିବାଟା ଉଚିତ। ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ବିଜେପିରୁ ରିଜେକ୍ଟ ହେଇଛି, କିନ୍ତୁ ବିଜେପି ଏଇନେ କହିବା କାହିଁକି, ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋର କ୍ଷତି ହେଇପାରେ, ମୋର ଆଗକୁ ତ ଦୁଇଟା ଯାକ ଦଳରେ କ'ଣ କରୁଥିଲେ ତାହେଲେ? ତ ରାଗ ତାର ହେଲା।
ଯେ ସେ କହୁଛନ୍ତି ମୋ ବାପାଙ୍କ ସ୍ୱାଭିମାନ କଂଗ୍ରେସରେ, ମୁଁ କଂଗ୍ରେସରୁ ଲଢ଼ି।
ଆଉ ସିଏ ଉଦ୍ଦେଶ୍ୟ ତ ମୁଁ ତ ଭାବୁ ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା, ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଗାଳି କରିବା, ନିଜ ମା ବାପାକୁ ଗାଳି କରିବା। ହେଉଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କେଉଁ ଗୁରୁଜନକୁ ସମର୍ଥନ ଦେଇକି ତିଆରି କରେଇଛନ୍ତି, ସମ୍ବିଧାନରେ ଅଧିକାର ଦେଇଛି ଯେ ମିଥ୍ୟା କଥା କହିବା, ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ, କିମ୍ବା ପରିବାରରେ ମାନେ କଂଗ୍ରେସ ଯିଏ ସମ୍ବିଧାନ ଯେଉଁ ଅଧିକାର ଦେଇଛନ୍ତି, ଇଏ କଂଗ୍ରେସ ଯେଉଁ ତାର ମାନେ ତମେ ଯେଉଁ ଦଳକୁ ଚୟନ କରିପାରିବ ଯେତେବେଳେ ଚାହିଁବ, ତମକୁ ଯେଉଁଟା ଠିକ୍ ଲାଗୁଛି, ଯେଉଁ ନେତୃତ୍ୱ ଯିଏ ଯେଉଁ ଦଳକୁ ଯାଇପାରିବ, ଯାହାର ଯେଉଁଟା ମତ ତାର ସ୍ୱାଧୀନତା ଅଛି, ସେ ଗ୍ରହଣ ଅଧିକାର ବେଶୀ ଜମଉଛି ଯେ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ ଡେ କନଷ୍ଟିଟ୍ୟୁସନକୁ ଆପଣ ମାନେ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ହିଁ ତ ଲେଖା ହେଇଛି ଯେ ମତ ସେ ଯେଉଁ ରାଗ ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ, ଇଏ ହେଉଛି ଏଇ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୋଧରେ କାହିଁ ବାହାରିବେ? ଜେଲେସି ହେଇଛି, କୋଉଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ରିକ୍ୱାରମେଣ୍ଟ, ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର ଚିପ୍ ମାଇଣ୍ଡେଡ୍ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ ତୋର ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସେ? କେଉଁ ତାଙ୍କ କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲେନି, କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି, ମାନେ ସେବା କରିଛନ୍ତି, ରହି ଓଡ଼ିଶାକୁ ଏହା କରିବେ, କିନ୍ତୁ ନିଜ ପରିବାରକୁ ସେଇ ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ତ ଫ୍ରଡ୍ ଏଇଠି ଦେଖେଇଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶା। ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେ। ହଁ, ତ ଏକ୍ଜାକ୍ଟ ସେ ବାଉଳି ଚାଉଳି ବି ଭୋଟ କିଛି ବି ପାଇଲେନି, ଆଉ ଗ୍ରହଣ କଲେନି ଲୋକମାନେ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା, ସେଠି ଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ ରେଜଲ୍ଟ ହେଇଛି, ସେଇ ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ ମିଛକୁ ଜମା ସେ ପ୍ରଶ୍ରୟ ଦେଲେ। ମୁଁ ଯେତିକି ଆମ ମିଡ଼ିଆ ଭାଇ।